ସଂକଟରେ ଶିମିଳିପାଳ, ରକ୍ଷା କରିବେ ଆଦିବାସୀ। ଜଙ୍ଗଲ ହେଉଛି ଆମର ମା, ଜଙ୍ଗଲ ହେଉଛି ଆମର ବନ୍ଧୁ। ଜଙ୍ଗଲ ହେଉଛି ଆମର ପରିଚୟ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଜଙ୍ଗଲ ସରିଲେ ଆମେ ସରିଯିବା। ତେଣୁ ଜଙ୍ଗଲକୁ ବନାଗ୍ନିରୁ ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ ଉପାନ୍ତ ଅଞ୍ଚଳ ଚଢ଼େଇ ପାହାଡ଼ି ଗ୍ରାମରେ ବନ ବିଭାଗ ଦ୍ୱାରା ନିଆରା ଢଙ୍ଗରେ ଜଙ୍ଗଲ ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ଏବଂ ଚଢ଼େଇ ପାହାଡ଼ି ବନପାଳ ଛିତା ଟୁଡୁଙ୍କ ନେତୃତ୍ୱରେ ଆଦିବାସୀ ନୃତ୍ୟ ଗୀତ ମଧ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ବନ ବିଭାଗ ଅଧିକାରୀ ଏବଂ ଅତିଥିମାନେ ଗ୍ରାମକୁ ପୁଷ୍ପଗୁଚ୍ଛ ଦେଇ ଗ୍ରାମ ମଧ୍ୟକୁ ପାଛୋଟି ନେଇଥିଲେ। ପରେ ଗ୍ରାମ ମଧ୍ୟରେ ବୁଢ଼ୀ ଗାଡ଼ି ଏବଂ ଦେହୁରୀ ନାଚ ଦ୍ୱାରା ବନ ସୁରକ୍ଷା ସ୍ଲୋଗାନ ଦେଇ ବନ ବିଭାଗ ଅଧିକାରୀମାନେ ଗ୍ରାମ ପରିକ୍ରମା କରି ସଚେତନତା ବାର୍ତ୍ତା ଦେଇଥିଲେ। ପରେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ରଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଚଢ଼େଇ ପାହାଡ଼ି ସରପଞ୍ଚ ସୋମବାରୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ ଯୋଗଦେଇ ବନାଗ୍ନି ନିୟନ୍ତ୍ରଣ ଏବଂ ଜଙ୍ଗଲ ସୁରକ୍ଷା ଜୀବ ଜଗତ ପାଇଁ କେତେ ଜରୁରୀ ସେ ନେଇ ଆଲୋକପାତ କରିଥିଲେ। ଜଙ୍ଗଲରେ ନିଆଁ ଲାଗିଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ ବନପାଳ ଛିତା ଟୁଡୁ କହିଥିଲେ। ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ, ବନପାଳି ଶ୍ରୀ ପାତ୍ର ସ୍ଲୋଗାନ ଦେଇ ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷା ନେଇ ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନରକ୍ଷୀ ମାନସ ରଞ୍ଜନ ମହାକୁଡ଼, ଭାଗ୍ୟବାନ ପାତ୍ର, ଜସ୍ମିମଣି ମାଣ୍ଡି, ଲଳିତ ମହାନ୍ତି, ପାରାଷ୍ଟାଫ ଜିତୁ ମାଝୀ, ମଙ୍ଗଲ ମୁଣ୍ଡା, ସନ୍ତୋଷ ଦାସ, ସମ୍ରାଟ ମୁର୍ମୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ହଁ, ମୁଁ ଶ୍ରୀ ଜୀବନ ବଲ୍ଲଭ ପାତ୍ର, ସରଗଡ଼ା ବନପାଳ। ଆଜିକା ଦିନରେ ଏଇ ଯେଉଁ ଆମର ନିଆଁ ସଚେତନତା କେନ୍ଦ୍ର ଚଢ଼େଇପାହାଡ଼ିଠାରେ ଅନୁଷ୍ଠିତ ହୋଇଥିଲା। ଏଇ ଜଙ୍ଗଲ ନିଆଁ ସଚେତନତା ଉପସ୍ଥିତ ଥିବା ଚଢ଼େଇପାହାଡ଼ିର ସରପଞ୍ଚ ମହୋଦୟ ଏବଂ ରାଇରଙ୍ଗପୁର ରେଞ୍ଜ ଅଫିସର ଉପସ୍ଥିତ ଥାଇ ଆମର ଏଇ ଚଢ଼େଇପାହାଡ଼ି ଯେଉଁ ନିଆଁ ସଚେତନତା ଯେଉଁ ରାଲି, ଯେଉଁ ନାଚ ମାଧ୍ୟମରେ ଯେଉଁ ଆମକୁ ଯେଉଁ ଜଙ୍ଗଲ ନିଆଁ ଏବଂ ଜୀବଜନ୍ତୁ ସୁରକ୍ଷା ବିଷୟରେ ରାଲି କରାଯାଇଥିଲା, ଯେ ନୃତ୍ୟ ମାଧ୍ୟମରେ ତାଳେ ତାଳେ ନୃତ୍ୟ କରିକି ଯେଉଁ ସଚେତନତା କରିଅଛନ୍ତି, ତେଣୁ ମୁଁ ବହୁତ ବହୁତ ଏଇ ସଚେତନତାରେ ସାମିଲ ହୋଇ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଏବଂ ଏ ଚଢ଼େଇପାହାଡ଼ି ଗ୍ରାମବାସୀକୁ ମୁଁ ପୁଣି ଥରେ ମାଆମାନଙ୍କୁ ନମସ୍କାର କରୁଛି, ଯେପରି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ ଏବଂ ଜୀବଜନ୍ତୁ ସୁରକ୍ଷା ଦେବେ। ତେଣୁକରି ଏଇ ନୃତ୍ୟ ମାଧ୍ୟମରେ ସଚେତନତା କରିକି ଆମେ ବହୁତ ଖୁସି ଏବଂ ଏଠାକାର ଯେଉଁ ଜଙ୍ଗଲ ନିଆଁ ବିଷୟରେ ଶପଥ ପାଠ କଲେ ଯେ ଜଙ୍ଗଲରେ ନିଆଁ ଲଗାଇବେ ନାହିଁ, ଜଙ୍ଗଲରେ ଜୀବଜନ୍ତୁ ସୁରକ୍ଷା ଦେବେ ଏବଂ ଜଙ୍ଗଲ ଅଛି ତ ବର୍ଷା ଅଛି, ବର୍ଷା ଅଛି ତ ଜଙ୍ଗଲ ଅଛି, ଜଙ୍ଗଲ ଆମର ଜୀବନ। ତେଣୁ ଏହା କହି ମୋର ଧନ୍ୟବାଦ ଶେଷ କରୁଛି।
ମୁଁ କାର୍ମୀ ମୁର୍ମୁ କହୁଛି, ଚଢ଼େଇପାହାଡ଼ି ଆମର ପଞ୍ଚାୟତ। ହେଲେ ଆମେ ସାର୍ମାନେ ଆସିଛନ୍ତି ଯେ ବଣରେ ନିଆଁ ଲଗେଇବା ନାହିଁ। ହେଲେ ବହୁତ କିଛି ଜୀବଜନ୍ତୁ ଅଛନ୍ତି, ମାନେ ସେମାନେ ଜୀବଜନ୍ତୁ ରକ୍ଷା କରିବା ଆମେ ଚାହିଁବା। ନିଆଁ ଲଗେଇବା ନାହିଁ, ବଣର ଗଛ ବି ଜୀବଜନ୍ତୁ ସବୁ କିଛି ସୁରକ୍ଷା ରଖିବା।
ଏଇ ପାଇଁ ସମସ୍ତେ ଶପଥ ନେଲୁ।
ଠିକ୍ ଅଛି ସାର୍, ସେତିକି ଚଳିବ।
ଠିକ୍ ଅଛି।
ନମସ୍କାର, ମୋ ନାଁ ହେଉଛି ସୋମବାରୀ ମୁଣ୍ଡା।
ଚଢ଼େଇପାହାଡ଼ି ସରପଞ୍ଚ। ଆଜି ମାଆମାନଙ୍କୁ ଆମେ ବୁଝେଇଲୁ ଯେ ମାଆମାନେ ଶପଥ କଲେ, ଜଙ୍ଗଲରେ ନିଆଁ ନ ଲଗେଇବା ପାଇଁ ସେମାନେ ଶପଥ ନେଇଛନ୍ତି ଯେ ଏବଂ ଭାଇ ଭଉଣୀମାନେ ଆସିଛନ୍ତି ଆମ ଏଇ ପ୍ରୋଗ୍ରାମରେ, ବହୁତ ବହୁତ ଧନ୍ୟବାଦ କହି ମୁଁ ରଖୁଛି।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.